କୁଆଡ଼େ ଗଲ ମ? ସତରେ ଚାଲିଗଲ ନା କଣ ଯେ? ଆରେ ବାବା, ଫେରି ଆସ। ଏମିତି ରାଗରେ କହିଥିଲି କଣ ଚାଲିଯିବ? ସତରେ ଚାଲିଗଲି କୁଆଡ଼େ? ହଉ, କଣ କରିବି? ମୋର ଭାଗ୍ୟ ତ ସେୟା ଲେଖା ଅଛି, ଯାହାକୁ ମୁଁ ନିଜର କରିବି ସେ ମୋଠୁ ପର ହେଇଯିବ। ଠିକ ଅଛି, ଭଗବାନ ସମସ୍ତଙ୍କୁ ସବୁବେଳେ ସୁଯୋଗ ଦିଅନ୍ତିନି। ବୋଧେ ମୁଁ ସେଇ ସୁଯୋଗକୁ ପାଇବା ପାଇଁ ବିଳମ୍ବ କରିଦେଲି। ମୋ ସୁଯୋଗ ମୋଠୁ ହାତ ଛଡ଼ା ହେଇଗଲା। ହଉ, ଆଉ କଣ କରିବି? ଯାଏ ମୁଁ କୌଣସି ସଖୀ ପାଖରେ ଲୁଚି ରହିଯିବି, ନହେଲେ କାଳେ ସେ ଶୈତାନ ଆସି ମୋ ପଛରେ ପୁଣି ଗୋଡ଼େଇବ। ହଉ।
ଏଇ ଏ ରାଜକୁମାରୀ, ଏଇ ଶୁଣୁନ, ଏଇ କଣ ମ?
ଆରେ, ତମେ ଏଠି?
ତୁମେ କାହିଁକି ତମେ ଏଠି? ତମେ ପରା ମତେ ଡାକିଲ, ଆଉ କହୁଛ ତୁମେ ଏଠି, ତାମାନେ କହିବାର କାରଣଟା କଣ ମୁଁ ବୁଝିପାରିଲିନି।
ତମେ ଯାଇନ ଏ ଯାଏ?
ତମେ ଏଇ ଯାଏ ଯାଇନ ମାନେ? ତୁମେ ପରା ମତେ ଡାକିଲ।
ମୁଁ କେତେବେଳେ ଡାକିଲି?
ମୁଁ କେତେବେଳେ ଡାକିଲି ମାନେ? ଏଇ ଟିକେ ଆଗରୁ ପରା ମୁଁ ଚାଲି ଯାଉଥିଲି, କିନ୍ତୁ ତୁମେ ମତେ ପଛପଟୁ ଡାକିଲ। ଆଉ ନା, ମୁଁ ଜମାରୁ ଡାକିଲି ତାମାନେ?
ନା, ମୁଁ ଜମା ଡାକିନି ତ। ନା, ଡାକିନି।
ଏ ଦେଖ, ମିଛ କହିବା ସୁମତା ରାଜକୁମାରୀ, କାହିଁ ମିଛ କହୁଛ କହିଲ? ହଁ ଦେଖ, ମୋର ଆଗରେ ଶୁଣିବାଟା ଭୁଲ ଥାଇପାରେ, କିନ୍ତୁ ପଛରେ ଥାଇକି ଯୋଉ କଥା କଣ ଶୁଣିଛି ସେସବୁ ତ ମିଛ ନୁହେଁ।
କୋଉ କଥା ଶୁଣିଲ ଯେ?
କୋଉ କଥା ମାନେ?
ଆରେ କହୁନ, କୋଉ କଥା ଶୁଣିଲ?
ଭାରି ମୁସ୍କିଲ କଥା କହିଲ, କୋଉ କଥା ମାନେ?
ଆରେ ମୁଁ ତ କିଛି କହିନି, ତମେ କଣ ଶୁଣିଲ?
ଆଉ କିଏ ଡାକିଲା ଏମିତି?
ମୁଁ କେମିତି ଜାଣିବି?
କେମିତି ଜାଣିବ ମାନେ? ଜଣେ ଯୋଗ୍ୟବନ୍ତ ସ୍ୱାମୀକୁ ହିଁ ତା ସ୍ତ୍ରୀ ପାଖରୁ ଏସବୁ ଡାକ ଶୁଣିବାକୁ ମିଳିଥାଏ। ଆଉ କୋଉ ସମୟରେ, ଆଉ କୋଉ ସମୟ ଜାଣିଛ?
କିପରି ଡାକ? କୋଉ ସମୟରେ?
ସ୍ୱାମୀ ସ୍ତ୍ରୀ ଯଦି ଝଗଡ଼ା କରନ୍ତି, ସ୍ୱାମୀ ବିଚରା ଘର ଛାଡ଼ିକି ଯେତେବେଳେ ଚାଲି ଯାଉଥାଏ, ସେ ସମୟରେ ପଛରୁ ଯୋଉ ସୁଆଦିଆ ଡାକ ଥାଏ, ଓହ କି ଆରାମ ଥାଏ, ସେମିତି ଡାକ ଶୁଣିଛି ପରା ମୁଁ।
ହଁ,
ଆଉ ତୁମେ କହୁଛ ନା ନା ମୁଁ ଡାକୁନଥିଲି।
ଆରେ କହିଲି ପରା ମୁଁ ଡାକିନି।
ତାହେଲେ କିଏ ଡାକିଲା ମୁଁ ଏମିତି?
କେମିତି ଜାଣିବି?
କେମିତି ଜାଣିବ ନା? ଏ ହେଇଟି, ଏ ଶୁଣୁଛ, ଏ ଆସ, ରାଗରେ ଦିପଦ କହିଦେଲେ ବୋଲି କଣ ସତରେ ଘର ଛାଡ଼ିକି ଚାଲିଯିବ? ଦେଖ, ସ୍ୱାମୀ ସ୍ତ୍ରୀ ଭିତରେ କଣ ଏମିତି ଝଗଡ଼ା ହୁଏନି? ଝଗଡ଼ା ହେଲା ବୋଲି ସତରେ କଣ ରାଗିକି ଚାଲିଯିବ? ଏ ବିଦ୍ୟାରାଣୀ ଦେଖ ମୁଁ ତମ ଜୀବନଠୁ ଅଧିକ ତୁମ। ଏମିତି କିଏ ଡାକିଲା? ନା ନା, ଏମିତି କିଏ ଡାକିଲା?
ଆରେ ଏତେ ବଢେଇ ଚଢେଇ କଣ ପାଇଁ କହୁଛ ମୁଁ ଜାଣିନି, ମୁଁ ଡାକିନି।
ସତ ଡାକିନ?
ନା, ଡାକିନି।
ତାହେଲେ ଚାଲିଯିବେ।
ଯାଆନ୍ତୁ।
ଚାଲିଯିବେ।
ଯା।
କିନ୍ତୁ ଯଦି ମତେ ଡାକିକି ହଇରାଣ କରିଛ ତାହେଲେ ମୋ ଠାରୁ କେହି ଖରାପ ଲୋକ ହେବେନି।
ଆରେ ବାବା, ଯା କହିଲି ପରା।
ଏ ଚାଲି ଯାଉଛି ମ, ମତେ ବାଇଆ କୁକୁର କାମୁଡ଼ି ଯାଏ, ଲାଙ୍ଗୁଡ଼ ହେଲେ ତୁମ ପଛରେ ଦୌଡ଼ି ଆସିବେ।
ଆରେ ଯା ମ।
ପୁଣି ମତେ ଧକ୍କା। ଡାକିବ ଆସିଲେ କହୁଛ ନାହିଁ। କଣ ଭାବୁଛି ନିଜକୁ ମୁଁ?
କହିଲି ପରା ମୁଁ ଡାକିନି, ଯିବାର ଅଛି ଯାଅ।
ଯାଉଛି ଯାଉଛି, ହେଲା। ଏତେ ଆଉ ଭାଉ ଖାଉନି ମ। କଣ ଏ ସୁନ୍ଦର ଚେହେରା ଧରିଛ ବୋଲି ଏତେ ଭାଉ ଖାଉଛ? ହଁ, ଏ ସୁନ୍ଦର ଚେହେରା ନା ବେଶୀ ଦିନ ରହିବନି। ଯୋଉଦିନ ଝାଉଁଳି ପଡ଼ିବ ସେଦିନ ଭଲ ପାଇବା ପାଇଁ ଏମିତି ବିଜୟ ଭଳି ପୁଅ ନଥିବେ କି କାହା ପାଖରେ ମନ ଦେବା ପାଇଁ ହୃଦୟ ମଧ୍ୟ ନଥିବ। ହେଲା, ହଁ, ଯାଉଛି ଯାଉଛି, କିନ୍ତୁ ଯଦି ଡାକିଛ ତାହେଲେ ମୋ ଠାରୁ କିଏ ଖରାପ କଣ କରତି ଗାଲ ଲାଲ ହେଇଯିବ, ଜାଣିଛ ନା?
ତମର ଯିବାର ଅଛି ନା? ଯାଅ ନା।
ଯାଉଛି।
ଯାଅ ମ, ଯାଅ।
ଦେଖ, ମତେ କଣ ହେଇଯାଉଛି ବିଦ୍ୟାରେ ଦେଖ, ଏ ଛାଡ଼।
କଣ ହେଇଛି?
କଣ ଅଛି ତାମାନେ? ଏମିତି ଏମିତି ହାତ ଟାଣିକି ଦେଖ।
ଛାଡ଼ିଦେବି?
ଛାଡ଼ିଦିଅ।
କାହିଁ ଝିଅ ପିଲାଙ୍କ ଭଳିଆ ହଉଛ କି ଜାଣେ? ହାତ ଟିକେ ଧରିଦେଲି ବୋଲି କେତେ ଛଇ।
କଣ
ଏଇ
ଛାତି ଭିତରେ କଣ ହେଇଯାଉଥିଲା ମ? ସତରେ କଣ ଏମିତି?
ସତରେ ଧକ ଧକ ହଉଥିଲା? ସତରେ ଧକ ଧକ ହଉଥିଲା?
ହଁ, ସତରେ ଦେଖ ଦେଖ।
ଏ ବୀର,
ଆଚ୍ଛା କହିଲେ କଣ ପାଇଁ ଡାକିଲେ ମତେ ଏମିତି ହାତ?
ସତରେ ମୁଁ ଡାକୁଥିଲି ମ।
ସତରେ ଡାକୁଥିଲ?
ହଁ, ମୁଁ ଡାକୁଥିଲି।
ତମେ ରାଜି ତ? କି ତୁମେ ହିଁ ମତେ ଡାକୁଥିଲ? ତୁମେ ରାଜି?
ତମେ କଣ ଜାଣିନ?
କଣ ହେଲା?
ଝିଅ ପିଲାମାନେ ତାଙ୍କ ମନର କଥା କହିବା ପୂର୍ବରୁ କେତେ ବୋଳେଇ ବଙ୍କେଇ କହନ୍ତି।
ହଁ, ତାହେଲେ କହିଲ।
ତମକୁ ମୋ ମନ ପଡି ପାରିଲାନି।
ହଁ, କହିଲେ କଣ ପାଇଁ ଡାକିଲ? ମୁଁ ତ ବୁଝିପାରିଲିନି, ନିଜେ କହିକି ଥରେ ଦେଖ।
ତାହେଲେ ଶୁଣ।
ତାହେଲେ କୁହ।
ମୁଁ ତମ ପ୍ରେମ ଭିକ୍ଷା ସ୍ୱୀକାର କରୁଛି।
କ'ଣ ହେଲା?
କିନ୍ତୁ
କିନ୍ତୁ? କିନ୍ତୁ ପୁଣି କ'ଣ? ଏ ଭଲ ପାଇବା ମଧ୍ୟରେ କିନ୍ତୁଟା ଆସିଲା କୋଉଠି କହିଲ? କିନ୍ତୁର ମାନେଟା କ'ଣ ମୁଁ ବୁଝିପାରିଲିନି।
ତମେ ତ ଜାଣୁଛ।
ତମେ ତ ଜାଣିଛ।
ସେଇ ଶୈତାନ ମୋ ପିତାଙ୍କୁ ବନ୍ଦୀ କରି ରଖିଛି।
ବନ୍ଦୀ କରିକି ରଖିଛି?
ହଁ।
ହଁ, ଜାଣିଛି।
ତମେ ଯଦି ମୋ ପିତାଙ୍କୁ ସେଇ ଶୈତାନଙ୍କ କବଳରୁ ରକ୍ଷା କରିବ, ତାହେଲେ ମୁଁ ତମ ସହିତ
ରକ୍ଷା କରିବି ତାହେଲେ? ତୁମ ସହିତ
ବିବାହ କରିବି।
ଏ ଭଲ ପାଇବା ମଧ୍ୟରେ ମଧ୍ୟ ଚୁକ୍ତି ନା? ଭଲ ପାଇବାରେ ଚୁକ୍ତି ନଥାଏ, ଭଲ ପାଇବାରେ ବିଶ୍ୱାସ ଥାଏ। ରାଜକୁମାରୀ, ମୁଁ ତୁମକୁ ବିଶ୍ୱାସ କରୁଛି, ଆଉ ତୁମେ ମୋତେ ଯଦି ବିଶ୍ୱାସ କରୁଛ ତାହେଲେ ଆମ ପ୍ରେମଟା ଚିରନ୍ତନ ହେଇଯିବ। ମାଗ, ମୁଁ ତୁମକୁ ମୋ ଜୀବନଟା ଅଧିକ ଭଲ ପାଏ। ତୁମେ ଚାହିଁଲେ ମୋ ଜୀବନଟା ମଧ୍ୟ ଦେଇପାରେ। ତାହେଲେ କୁହ, କ'ଣ ମାଗୁଛ ତୁମେ?
ମୋ ହାତରେ ହାତ ରଖି କଥା ଦିଅ, ତମେ ଯଦି ମୋ ପିତାଙ୍କୁ ଛଡ଼େଇ ଆଣିବ, ତାହେଲେ ମୁଁ ତମର।
ହଁ, ସତରେ? ତା ନିଶ୍ଚୟ କଥା ଦେବି ରାଜକୁମାରୀ। କଥା ଦେଖି ଜୀବନରୁ କେବେ ହେଲେ ଓହରି ଯିବିନି। କଥା ଦଉଛି ରାଜକୁମାରୀ, କଥା ଦଉଛି।
ତମେ ଯଦି ଆଣି ଦିଅ ପିତାଙ୍କୁ ମୋହର, ଦେବତା ହୋଇଣ ତୁମେ ମୋ ମନ ମନ୍ଦିର। ତମେ ଯଦି ଆଣି ଦିଅ ପିତାଙ୍କୁ ମୋହର, ଦେବତା ହୋଇଣ ତୁମେ ମୋ ମନ ମନ୍ଦିର। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର, କରିବନି ପର ମତେ, କରିବନି ପର। ବାଲ୍ୟକାଳୁ ମାତୃହୀନ ଜୀବନ ମୋହର, ସେନାପତି ହାତେ ବନ୍ଧା ପିତା ଯେ ମୋହର। କଥା ଦିଅ, କଥା ଦିଅ, କରିବ ଉଦ୍ଧାର ତାଙ୍କୁ, କରିବ ଉଦ୍ଧାର, କରିବନି ପର ମତେ, କରିବନି ପର।
ଏ ରାଜକୁମାରୀ, ମୁଁ ତୁମକୁ କଥା ଦଉଛି ମ, ଜୀବନରେ ଯାହା ଯାହା ଝଞ୍ଜା ପଡ଼େ ମଧ୍ୟ ମୁଁ ତୁମକୁ ଛାଡ଼ି କୁଆଡ଼େ ଯିବିନି।
ଆଉ କଣ କହିବି ଯେ? ଏଇ ତମକୁ ଶୁଭୁନି।
କଣ ଶୁଭୁଛି? ଏ ସତ ରାଜକୁମାରୀ, ମୁଁ ନିଶ୍ଚୟ ତୁମକୁ କଥା ଦେବି। ରାଜକୁମାରୀର ଫୁଲ ସିନା ଝଡ଼ିଯାଏ ଝରେ ନା ମହକ, ଫୁଲ ସିନା ଝଡ଼ିଯାଏ ଝରେ ନା ମହକ, ମନ ସିନା ମରିଯାଏ ମରେ ନା ବିବେକ, ମମତାର ମଧୁପୁଷ୍ପ ଫୁଟି କେବେ ଝଡ଼େ ନା। ପ୍ରେମ ଯଦି ଚିରନ୍ତନ ରାଜକୁମାରୀ ଲୋ, ଫୁଲି କେବେ ହୁଏ ନା। ଏ ତାହେଲେ ସମୟ ଅନେକ ହେଇଯାଇଛି, ତୁମେ କିଛି କହିବ ନା ଏମିତି ଆମେ ଚାଲିଯିବା? କଣ ହେଲା? ତୁମେ କିଛି କହିବ?
ବୀର।
ହଁ।
ତମେ କଣ ମୋ ମନର କଥା ବୁଝିପାରୁନ?
କଣ ମ, ତୁମେ କଣ କହିବାକୁ ଚାହଁ? ନ କହିଲେ ମୁଁ କେମିତି ଜାଣିବି? କହିଲ, କଣ ହେଇଛି ତମର?
ମୁଁ ବା ଆଉ କଣ ଚାହିଁବି ଯେ?
ତୁମେ ବା କଣ ଚାହିଁବ ମାନେ? ମୋ ଠାରୁ ସବୁ କିଛି ଚାହିଁପାର।
ତୁମେ ଯାହା ଚାହିଁବ।
ମୁଁ କେବଳ ଗୋଟିଏ କାର୍ଯ୍ୟ ଚାହେଁ।
କ'ଣ?
ମୁଁ ତମ ସହିତ ବିବାହ କରିବା ପାଇଁ ଚାହେଁ।
ବିବାହ କରିବାକୁ ଚାହଁ?
ହଁ।
ତାହେଲେ ହବ, ନିଶ୍ଚୟ ହବ। କିନ୍ତୁ ରାଜକୁମାରୀ, ଏଟା ଗୋଟେ ନିଘଞ୍ଚ ଜଙ୍ଗଲ, ଆଖପାଖରେ ପୁଷ୍ପ ଦେଖାଯାଉନି। ଯଦି ପୁଷ୍ପ ସଂଗ୍ରହ କରିକି ମାଲ୍ୟ ତିଆରି କରି ବସିବା, ତାହେଲେ ଅନେକ ସମୟ ଯିବ। ତେଣୁ ଭାବୁଛି ମୋ ବସ୍ତ୍ର କିଛି ଭାଗ କାଢ଼ିବି, ତାକୁ ମାଲ୍ୟ ଭାବି ବସିକି ତିଆରି କରିବି, ତାକୁ ତୁମେ ମାଲ୍ୟ ଭାବି ମୋ ବେକରେ ଦେଇଦେବ, ଆଉ ସବୁଦିନ ପାଇଁ ତୁମେ ମୋର ଧର୍ମପତ୍ନୀ ହେଇଯିବ। ତୁମେ ରାଜି ତ?
ମୁଁ ରାଜି।
ତାହେଲେ ଏଠି ଅପେକ୍ଷା କର, ମୁଁ ସେଇଆ ହିଁ କରିବି।
ଠିକ ଅଛି।
ତାହେଲେ ଠିକ ଅଛି, ତୁମେ ଏଠି ଅପେକ୍ଷା କର, ମୁଁ ଚଞ୍ଚଳ ଗଲି ଆଉ ଏ ଚଞ୍ଚଳ ଚଞ୍ଚଳ ଫେରି ଆସିବି। ରାଜି ତ? ଅପେକ୍ଷା କର ରାଜକୁମାରୀ, ଅପେକ୍ଷା କର।